ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲର ଆଉ ଜଣେ ଛାତ୍ରୀଙ୍କ ମୃତ୍ୟୁ। ସ୍କୁଲରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ତନାଘନା। ପ୍ରତିବାଦରେ 18 ତାରିଖରେ ମୟୂରଭଞ୍ଜ ବନ୍ଦ ଡାକରା ଦେଲା ବିଜେଡି। ସେପଟେ ଗଜପତି ଆର୍ ଉଦୟଗିରିରେ ସ୍କୁଲ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀ ମୃତ୍ୟୁ ଘଟଣାରେ ବି ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସିମ୍ର ଓଟିପିକୁ ପାକିସ୍ତାନକୁ ବିକ୍ରି ଅଭିଯୋଗ ଘଟଣା, 7 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଭୁବନେଶ୍ୱର କୋର୍ଟ। ଓଡ଼ିଶାର 5 ଜଣଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ପାକିସ୍ତାନୀ ଏଜେଣ୍ଟ ଦାନିଶ ଅଲି ଓ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ସହ ଥିଲା ଅଭିଯୁକ୍ତଙ୍କ ସମ୍ପର୍କ। ବିହାରରେ ରାଜନୀତିରେ ନୂଆ ଅଧ୍ୟାୟ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ମୁଖ୍ୟମନ୍ତ୍ରୀ ହେବା ପରେ ଭାଇରାଲ ହେଉଛି ପୁରୁଣା ଭିଡିଓ। ନୀତିଶଙ୍କୁ ହଟାଇବାକୁ ଶପଥ ନେଇଥିଲେ ସମ୍ରାଟ। କହିଥିଲେ ଗାଦିଚ୍ୟୁତ କରିବା ପରେ ପିନ୍ଧିବେ ପଗଡ଼ି। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମିଳିବ ମହାପ୍ରଭୁଙ୍କ ଦର୍ଶନ ସୁବିଧା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ମାଧ୍ୟମରେ କରିହେବ ଦର୍ଶନ। ସୁବର୍ଣ୍ଣପୁରରୁ ଜବତ ହେଲା ବିପୁଳ ପରିମାଣର ନକଲି ନୋଟ୍। କଳା ସ୍କର୍ପିଓ, ଦୁଇଟି ମୋବାଇଲ ସହ 2 ଜଣଙ୍କୁ ଗିରଫ କଲା ପୁଲିସ। ମିଳିଲା 8,47,000 ଟଙ୍କାର ନକଲି ନୋଟ୍। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି ସୋନପୁର ପୁଲିସ। କଲବଲ କଲାଣି ପ୍ରଚଣ୍ଡ ଖରା। 41.7 ଡିଗ୍ରୀ ସହ ଟିଟିଲାଗଡ଼ ରାଜ୍ୟର ଉତ୍ତପ୍ତ ସହର। ଆସନ୍ତା 7 ଦିନ ତାତିରୁ ନାହିଁ ନିସ୍ତାର। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ସାଂଘାତିକ ହୋଇପାରେ ସ୍ଥିତି। ଏପ୍ରିଲ 17ରେ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁର ପାଇଁ ହିଟ୍ୱେଭ୍ ସତର୍କତା ଜାରି। ରାଜ୍ୟର ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ପାର୍କିଂ ପଲିସି ଲାଗୁ କରିବାକୁ ନିଷ୍ପତ୍ତି। ଚାହିଦା ଭିତ୍ତିକ ପାର୍କିଂ ପାଇଁ ଦେବାକୁ ପଡ଼ିବ ଶୁଳ୍କ। ବାହାରିଲା ସିବିଏସ୍ଇ ଦଶମ ପରୀକ୍ଷାଫଳ। ପାସ୍ ହାର 93.70%। ପୁଣି ବାଜି ମାରିଲେ ଛାତ୍ରୀ। ପରୀକ୍ଷା ଦେଇଥିଲେ ପ୍ରାୟ 26 ଲକ୍ଷ ଛାତ୍ରଛାତ୍ରୀ। ଡିଜି ଲକର ଓ ଉମଙ୍ଗ ଆପ୍ରେ ଉପଲବ୍ଧ ହେଉଛି ମାର୍କସିଟ୍। ଭୁବନେଶ୍ୱର ରିଜନରେ 94.67% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ବିଧିବଦ୍ଧ ଭାବେ ଜନ୍ମ ନେଲା ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଶାଳ ସମାବେଶ କରି ରଣହୁଙ୍କାର ଦେଲେ ମହମ୍ମଦ ମୁକିମ। ମଞ୍ଚ ଉପରେ ବାପାଙ୍କ ସହ ଯୋଗଦେଲେ ଝିଅ ସୋଫିଆ। ପୌର ଓ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଘୋଷଣା। ବଢୁଛି ଆପ୍ ସାଂସଦ ରାଘବ ଚଢ୍ଢା ଓ ଦଳ ମଧ୍ୟରେ ବିବାଦ। ପଦରୁ ହଟାଇବା ପରେ ସୁରକ୍ଷା ହଟାଇଲେ ପଞ୍ଜାବ ସରକାର। ଜେଡ୍ ସୁରକ୍ଷା ଯୋଗାଇ ଦେଲା କେନ୍ଦ୍ର। ସେପଟେ ରାଘବଙ୍କ ଉପନେତା ପଦରେ ଥିବା ଆପ୍ ସାଂସଦ ଅଶୋକ ମିତ୍ତଲଙ୍କ ଘରେ ଇଡି ରେଡ୍କୁ ନେଇ ବଢ଼ିଲା ବିବାଦ। ଚଢ୍ଢା ବିଜେପିରେ ମିଶିବା ନେଇ ଚର୍ଚ୍ଚା।